Everyone, welcome to my YouTube channel. Happy Saraswati Puja to all of you. Saraswati Puja ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ନାହିଁ? ମସ୍ତ ଥିବେ ଅଫକୋର୍ସ। ଆଜି ତାହେଲେ ସାଙ୍ଗମାନେ ସରସ୍ୱତୀ ପୂଜା। ମୁଁ ମୋର ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧି ସାରିଲିଣି ଆଉ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଏକଦମ ସେ ରେଡ଼ି ହେଇଯାଇଥିବେ ଯିଏ ଯାହାର କର୍ମକ୍ଷେତ୍ରକୁ ଯିବା ପାଇଁକି। କିନ୍ତୁ ତା ପୂର୍ବରୁ ସରସ୍ୱତୀ ପୂଜା ତ ନିହାତି ହେଇଥିବ। ଆଜି ତ ଛୁଟି ଥିବ ନୁହଁ? ଆଜି ଛୁଟି। ଇଏ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ। ସ୍କୁଲ ଟାଇମ୍ରେ ଆମେ ମାନେ କେତେ ମସ୍ତି କରୁଥିଲୁ। କୌଣସି ଗୋଟେ ଫେଷ୍ଟିଭାଲ୍ସ ଆସିଲା ମାନେ ଝିଅମାନଙ୍କର ମାନେ ମଜା ଦେଖିବେ। ନୂଆ ଡ୍ରେସ୍ ପିନ୍ଧି ସାଙ୍ଗସାଥି ସବୁ ଗହଳି ହେଇ ଏକାଠି ହେଇ ଗୋଟେ ଆମର ଚାଲେ ଯାତ୍ରା, ଆଉ କ'ଣ ନା କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ଆଜି ବି ମନେ ପଡ଼ୁଛି ସେଦିନ କଥା। କିନ୍ତୁ ଯେହେତୁ ଆମ ହିନ୍ଦୁ ଧର୍ମରେ ଇଏ ହେଉଛି ବହୁତ ବଡ଼ ପର୍ବ ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କୁ ଆମେ ସମସ୍ତେ ସ୍ମରଣ କରୁ। ଆପଣମାନେ ବି ଯାଆନ୍ତୁ, ସରସ୍ୱତୀ ପୂଜାରେ ସମସ୍ତେ ନୂଆ ନୂଆ ଡ୍ରେସ୍ କରିଥିବେ, ସବୁ ପିନ୍ଧନ୍ତୁ, ପିନ୍ଧିକି ପୂଜାପୂଜି କରନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ। ଆଜି ମୁଁ ଏକଦମ ଉପାସ ଅଛି, ପୂଜାପୂଜି ସରିଲା ପରେ ଖିଆପିଆ କରିବି। ଚାଲନ୍ତୁ ଦେଖିବା ତାହେଲେ ଆଜି ମୁଁ ପୂଜା କେମିତି କରୁଛି। ଓକେ, ଠାକୁର ଘର ଆମର ଓପନ୍ ହେଲେ ସବୁ ଠାକୁର ଏକଦମ ଆରାମସେ ଅଛନ୍ତି। ଚାଲନ୍ତୁ ସମସ୍ତଙ୍କୁ ଉଠେଇବା ନିଦରୁ, ତାଙ୍କର ସବୁ ନିତ୍ୟକର୍ମ ସାରିବା ପ୍ରଥମେ। ତ ପୂଜା ସମାପ୍ତ ହେଇଗଲା। ପୂଜା ଏକଦମ ସେ ସମାପ୍ତ ହେଇଗଲା। ବହୁତ ସୁନ୍ଦର ଭାବରେ ପୂଜା ହେଇଗଲା। ଝୁଣା ଦିଆ ହେଇଯାଇଛି ଏକଦମ, ମାନେ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛି। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ। ଦେଖନ୍ତୁ ଆପଣ ସମସ୍ତେ, ପୂଜା ହେଇଯାଇଛି, ଖୁବ୍ ସୁନ୍ଦର ଭାବରେ ପୂଜା ହେଇଯାଇଛି। ଆପଣ ସମସ୍ତେ ମା ସରସ୍ୱତୀଙ୍କଠୁ ଆଶୀର୍ବାଦ ନିଅନ୍ତୁ। ବାସ୍, ପୂଜା ଏବେ ସରିଲା। ଏବେ ଯାଏ ମୁଁ ବାକି କାମ ସବୁ କରେ। ତ ଆପଣମାନେ ମଧ୍ୟ ନିଜ ନିଜର ସବୁ କାମ ସାରନ୍ତୁ। ବଢ଼ିଆ ଲାଗୁଛି। ତ ପୂଜା ତ ବହୁତ ବଢ଼ିଆ ସେ ହେଇଗଲା। ବର୍ତ୍ତମାନ ମୁଁ ଆଜି ଗୋଟେ ଡାଲମା ବନାଉଛି, ପୁରା ବାଡ଼ିଆ ଡାଲମା, ତା ସହିତ ଭାତ ଆଉ କ'ଣ ଟିକେ ବନେଇବି, କାହିଁକିନା ମୋ ଫ୍ରେଣ୍ଡ ଆଜି ଆସିଛି, ମାନେ କାଲି ରାତିରୁ ସେ ଆସିଲାଣି। ସେ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କଲ୍ରେ ବିଜି ଅଛି ଆଉ ମୁଁ ଆଜି ସବୁ ଦାୟିତ୍ୱ ନେଇଛି। ମା ଯାଇଛନ୍ତି ତାଙ୍କ ଭଉଣୀଙ୍କ ଘରକୁ, ତ ସବୁ ଦାୟିତ୍ୱ ଆଜି ମୋର। ଆଉ ମୁଁ ଆଜି ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛି ସରସ୍ୱତୀ ପୂଜାକୁ ଆଉ ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ସେଲିବ୍ରେଟ୍ କରୁଥିବେ। ସାରୁ କଟା ଚାଲିଛି। ଆଜି ବହୁତ ବଢ଼ିଆ ଫିଲ୍ ହେଉଛି, ଜାଣିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଓକେ, ମୋର ଡାଲମା ପରିବା ଅଲମୋଷ୍ଟ କଟା ହେଇଗଲାଣି। ମୁଁ ଡାଲମା ଟିକେ ବସେଇ ଦିଏ, ତାପରେ କ'ଣ କଥା ହେବା ହେଲା। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ମୁଁ ବନାଉଛି, ସାଦା। ଯେହେତୁ ବିନା ପିଆଜ ରସୁଣରେ ଆଜି ଆମେ ଖାଇବା, ତ ଭେଣ୍ଡିର ଗୋଟେ ବଢ଼ିଆ ଆଇଟମ୍ଟେ ମୁଁ ବନାଉଛି, ଯେଉଁଟାକି ଭେଣ୍ଡି ଫ୍ରାଏ। ହଁ, ଭେଣ୍ଡି ଫ୍ରାଏ ତ ନୁହଁ, ଭେଣ୍ଡି ଚିପ୍ସ। ଦେଖନ୍ତୁ, ଦେଖିପାରୁଛନ୍ତି ନା? ମୁଁ ବ୍ୟାକ୍ କ୍ୟାମେରା ଅନ୍ କରେ, ଦେଖନ୍ତୁ। ଏପଟେ ବି ଏଇଟା ହେଇଗଲାଣି। ଏଇ ରେସିପିଟା ୟୁଟ୍ୟୁବରେ ଦେଖିଥିଲି ଆଉ ୟୁଟ୍ୟୁବରେ ଦେଖିକି ହିଁ ଶିଖିଛି। ବଢ଼ିଆ ଲାଗୁଛି, ଟେଷ୍ଟି, ୟମି ବି ଲାଗିଛି। ବୋଲ ବୋଉ, କାଟିଦେବା, ହେଇଗଲା। ତ ସବୁ ରୋଷେଇ ବାସ ସରିଲା ଆଉ ମ୍ୟାଡ଼ାମକୁ ଏବେ ପର୍ଯ୍ୟନ୍ତ ଭୋକ ନାହିଁ। ଆଉ ଭାତ, ଡାଲମା, ଭେଣ୍ଡି ଚିପ୍ସ, ବାଇଗଣ, ବାଇଗଣକୁ କ'ଣ ବାଇଗଣୀ କୁହନ୍ତି, ଯେଉଁ କ'ଣ ତାକୁ କୁହନ୍ତି, ଭୁଲିଗଲି କ'ଣ, ବେସନ, ବେସନ, ବେସନ। ହେ ପ୍ରଭୁ, ହଁ ନେଇଯା। ତ ବେସନ ଦେଇକି ବାଇଗଣୀ କରିଦେଲି। ଆଉ ଟିକେ ଦହି ଆଣିବା, ଦହି ଆଣିକି ତାକୁ ଟିକେ ଦହିରେ କିଛି ଗୋଟେ ଆଇଟମ୍ଟେ ବନେଇବା। ନଡ଼ିଆ ପାଚେଡ଼ି ଦହିରେ ବନେଇଦେବି। ଆଉ ଏମିତି ସବୁ ଆଇଟମ୍ ହେଇଛି। ଆଉ କ'ଣ ହେବ ମୁଁ ଜାଣିନି, କାହିଁକିନା ତାର ଡିମାଣ୍ଡ ଉପରେ ଡିପେଣ୍ଡ କରେ ନା। ହଁ, ତ ଏଇଆ କଥା। ଆଜି ଏତେ ବଢ଼ିଆ ଲାଗୁଛି ସାଙ୍ଗମାନେ, ମୁଁ ଆଉ କ'ଣ କହିବି। ଆଜି ପୁରା ନିଷ୍ଠାର ସହିତ ମୁଁ ଆଜି ସରସ୍ୱତୀ ପୂଜା କରିଛି। ସ୍କୁଲ ଡେଜ୍ କଥା ମନେ ପଡ଼ିଯାଉଛି। ସ୍କୁଲ ଟାଇମ୍ରେ ଆମେ ସାଙ୍ଗମାନେ ମିଶିକି କେତେ ମଜା କରୁଥିଲୁ। ତ ଆଜି ବି ମୋ ସାଙ୍ଗ ମୋ ସହିତ ଅଛି। କାଲି ସେ ମୋତେ ଗୋଟେ ଭାଲେଣ୍ଟାଇନ୍ସ ଡେରେ ଗୋଟେ ବଢ଼ିଆ ଚକୋଲେଟ୍ଟେ ଦେଲା। ରୁହନ୍ତୁ, ମୁଁ ଦେଖାଉଛି। ଟାଣ, ବହୁତ ହି ଟେଷ୍ଟି ଚକୋଲେଟ୍। ବାସ୍, ଚକୋଲେଟ୍ ତ ଆମେ ଖାଇପାରିବା ନା। ସରସ୍ୱତୀ ପୂଜାରେ ସମସ୍ତେ କ'ଣ କ'ଣ କଲେ ସବୁ କମେଣ୍ଟ ବକ୍ସରେ ଲେଖନ୍ତୁ। ସେ ମୋତେ ଭାଲେଣ୍ଟାଇନ୍ସ ଡେରେ ଦେଲା ଏଇ ଚକୋଲେଟ୍। ଆ ଦେଖା, ତୋର ଯୋଉଟା ଇଚ୍ଛା ପିନ୍ଧେ। ତ ଏଇଆ ହେଉଛି କଥା। ସମସ୍ତେ ସରସ୍ୱତୀ ପୂଜାରେ କ'ଣ କ'ଣ ସବୁ କଲେ ସମସ୍ତେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। କେତେବେଳେ ବି ସମୟ ହେଉନି ସାଙ୍ଗମାନେ, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ମୁଁ ନ କହିଲେ ସରେ। ଆଉ କ'ଣ? ଆଚ୍ଛା, ସ୍କୁଲ ଟାଇମ୍ରେ ସରସ୍ୱତୀ ପୂଜାରେ ସମସ୍ତେ କ'ଣ କ'ଣ କରୁଥିଲେ? ଆଉ ଏବେ ବି ଯେଉଁମାନେ ସ୍କୁଲ ଯାଉଛନ୍ତି, ଆଜି ପୂଜାରେ ସବୁ କ'ଣ କଲେ, କେତେ ହଳ ନୂଆ ଡ୍ରେସ୍ କଲେ, ସାଙ୍ଗମାନଙ୍କ ସହିତ କ'ଣ ସବୁ ଖଟି କଲେ, କେମିତି ପୂଜାକୁ ସେଲିବ୍ରେଟ୍ କଲେ, ଏଇ ସବୁ ବିଷୟରେ କୁହନ୍ତୁ ମୋତେ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋ ତରଫରୁ ଚକୋଲେଟ୍। ଆଜି ଦିନଟା ଗୋଟେ ଏମିତି ଦିନ, ଭଲ ମନ୍ଦ ସବୁ ମିଶି ମାସିକି ଅଛି। ଭଲ ଏଇକି ଯେ ଭଲ ଏଇଆ, ଆଜି ସରସ୍ୱତୀ ପୂଜା ଗୋଟେ ବହୁତ ହି ପବିତ୍ର ଦିନ। ତା ସହିତ ଆଜି ପୁଲୱାମାରେ ଆମ ମିଲିଟାରୀ ଅଫିସର୍ସ ମାନେ ତାଙ୍କୁ ମାରି ଦିଆଯାଇଥିଲା ଆଜିର ଦିନରେ। ତ ସେମାନଙ୍କ ପାଇଁ ମୁଁ ନିହାତି ଭଗବାନଙ୍କୁ ଡାକିବି, ସେମାନଙ୍କ ଆତ୍ମାର ସଦ୍ଗତି ହଉ। ସେମାନଙ୍କ ପାଇଁ ଆମେ ଶାନ୍ତିରେ ନିଶ୍ୱାସ ନେଉଛେ, ସେମାନଙ୍କ ପାଇଁ ଆମେ ବଞ୍ଚୁଛେ, ଖୁସିରେ ରହୁଛେ, ଏଇଭଳି ସବୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିପାରୁଛେ, ପରିବାର ସହିତ ଏକାଠି ରହିପାରୁଛେ। କିନ୍ତୁ ସେମାନେ ଦେଖନ୍ତୁ, ସେମାନଙ୍କର ଜୀବନ କେମିତି ପାଣି ଫୋଟକା ସହିତ ସମାନ। ସେମାନେ ଆମକୁ ସୁରକ୍ଷା ଦଉ ଦଉ ନିଜେ ଅସୁରକ୍ଷିତ ହେଇ ରହୁଛନ୍ତି। ତାଙ୍କୁ ସୁରକ୍ଷା କିଏ ଦେବ? ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ଆଜିର ଏଇ ଦିନଟିକୁ ମୁଁ କେମିତି ସେଲିବ୍ରେଟ୍ କରିବି, ଖୁସିରେ ସେଲିବ୍ରେଟ୍ କରିବି କି ଦୁଃଖରେ ସେଲିବ୍ରେଟ୍ କରିବି, ମୁଁ ନିଜେ ବି ଜାଣିପାରୁନି। ତଥାପି ଜୀବନ ଦେଇଛନ୍ତି ଭଗବାନ, ସେଇ ମହାପ୍ରଭୁଙ୍କୁ ଆମେ ନିଶ୍ଚୟ ସ୍ମରଣ କରିବା। ପୁଲୱାମାରେ ଆମର ଫୌଜୀମାନେ, ଆମର ମିଲିଟାରୀ ଅଫିସର୍ସ ମାନେ ଶହୀଦ ହେଇଯାଇଥିଲେ। ସେମାନଙ୍କ ପାଇଁ ମଧ୍ୟ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସେ ଶକ୍ତି, ସେ ଧୈର୍ଯ୍ୟ ଦିଅନ୍ତୁ ଜୀବନକୁ ବଞ୍ଚିବା ପାଇଁକି। ବାସ୍, ଭଗବାନ ତାଙ୍କର ପରିବାର ଉପରେ ଆଶୀର୍ବାଦ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ମୁଁ ଏତିକି କେବଳ କହିବି। ଓକେ, ସରସ୍ୱତୀ ପୂଜା, ପୁଲୱାମାର ଘଟଣା, ତା ସହିତ ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଡେ ଆଜି ସମସ୍ତେ ବି ବହୁତ ଭଲ ଭାବରେ ଧୁମଧାମରେ ପାଳନ କରୁଛନ୍ତି। ଖୁସିରେ ରୁହନ୍ତୁ ସମସ୍ତେ, ସବୁ ପ୍ରକାରର ଓକେଜନକୁ ସେଲିବ୍ରେଟ୍ କରନ୍ତୁ। ବାସ୍ ଏତିକି କହିବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆଉ କିଛି ଦରକାର ନାହିଁ। ଓକେ, ଚକୋଲେଟ୍ ତ ମୋର ସରିଗଲା। ଏପର୍ଯ୍ୟନ୍ତ ମ୍ୟାଡ଼ାମକୁ ଭୋକ ହେଇନି। ସନ୍ଧ୍ୟା ଆସି 4ଟା ବାଜିଲାଣି। ମୋତେ ଏତେ ଭୋକ ହେଉଥିଲା ଯେ ମୁଁ ଆଉ ଖାଇଲିନି କିଛି, ଚକୋଲେଟ୍ ଖାଇକି ଅଛି। ସିଏ ଆସିଲେ ତାକୁ ଇଚ୍ଛା ହେଲେ ଖାଇବା ପାଇଁକି ସେ ଖାଇବ, ବଟ୍ ସେତେ ପର୍ଯ୍ୟନ୍ତ ମୁଁ ଯାଉଛି ଟିକେ ଟିଭି ଦେଖିବି। ଓକେ, ଆଉ କିଛି ନାହିଁ। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରୁଛି। ଖାଇଲା ବେଳେ ହେବ ଯଦି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ଓକେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆଉ ସହିତ ମୋତେ ଢେର ସାରା ଭଲ ପାଇବା ଦେବେ।